ଦୟା କରନ୍ତୁ, ତା ନହେଲେ ମୋ ଭଣଜାଟା ମରିଯିବ।
ଏମିତି ଗୋଟେ କଳଙ୍କିତ ପରିଚୟରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ। କାହିଁକିନା ଏଇଭଳି ଜାରଜମାନଙ୍କ ପାଇଁ ଏ ସମାଜରେ ଅତ୍ୟାଚାର, ବ୍ୟଭିଚାର ସବୁ କିଛି ବଢି ବଢି ଚାଲିଛି।
ଏ ସଭ୍ୟ ସମାଜ ଶ୍ରେଷ୍ଠ ପୂଜାରୀ, ଏ ସମାଜର ଅତ୍ୟାଚାର ବ୍ୟଭିଚାର କରୁଥିବା ସବୁ ମଣିଷମାନେ କଣ ଜାରଜ?
ହଁ, ଜାରଜ। ସେମାନଙ୍କ ବଂଶ ପରିଚୟ ଖୋଲିଲେ ତୁ ଜାଣିପାରିବୁ, ସେମାନଙ୍କ ବଂଶ ଜାରଜ ବଂଶରୁ ହିଁ ଆରମ୍ଭ ହେଇଥାଏ।
ମିଛ, ମିଛ କହୁଛନ୍ତି ଆପଣ। କଂସ କି ରାବଣର ପୂର୍ବଜମାନେ ଜାରଜ ନଥିଲେ। ବରଂ ମୁଁ କହିବି, କର୍ଣ୍ଣ ଭଳି ଧନୁର୍ଦ୍ଧର ବୀର ଏଇ ସମାଜ ପାଇଁ ଜଣେ ବିରଳ। କହିପାରିବି ବାବୁ? କହିପାରିବେ ଆପଣ?
ମାନୁଛି ହଜୁର, ଆମେ ଗରିବ, ଆପଣ ହଉଛନ୍ତି ବଡ଼ ଲୋକ। ଆମେ ମଣିଷ, ଆପଣ ବି ମଣିଷ। ଆମ ଦେହଟା ଯେମିତି ରକ୍ତ ମାଂସରେ ତିଆରି, ଆପଣଙ୍କ ଦେହଟା ବି ଠିକ ସେମିତି ରକ୍ତ ମାଂସରେ ତିଆରି। ତାହେଲେ ଏତେ ଭେଦଭାବ କାହିଁକି ହଉଛୁ? ମଣିଷ ହେଇ ମଣିଷ ପ୍ରତି ଏତେ ଘୃଣା ଭାବ କାହିଁକି?
ତମେ ମାନେ ମଣିଷ, ହାଁ? ତମେ ମାନେ ହଉଛ ନର୍ଦ୍ଦମାର କୀଟ। ଆଉ ତମ ଭଳି ଦୋଚାରୁଣୀ ଝିଅମାନେ ସମାଜ ପାଇଁ କଳଙ୍କ। ନିଜ ଦେହରେ କ୍ଷୁଧା ମେଣ୍ଟିବା ପାଇଁ ଏମାନେ ନିଜେ କଳଙ୍କିନୀ ହେବା ସଙ୍ଗେ ସଙ୍ଗେ ଆଗାମୀ ବଂଶଧରମାନଙ୍କୁ ଏଇମାନେ କଳଙ୍କିତ କରିଦେଇଥାନ୍ତି। କେବଳ ଏଭଳି ଦୋଚାରୁଣୀ ଝିଅମାନଙ୍କ ପାଇଁ ଏ ସମାଜର ଅନେକ କର୍ଣ୍ଣ ଆଖି ଲୁଚେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି।
କିନ୍ତୁ ବାବୁ, ମୋ କର୍ଣ୍ଣ ବଞ୍ଚି ରହିଲେ କଣ ଏ ସମାଜ ପାଇଁ ଗୋଟେ କର୍ଣ୍ଣଧାର ହେଇପାରିବ?
ନା, ହେଇପାରିବନି। କାହିଁକି ନା କର୍ଣ୍ଣ ପାଇଁ ଯୁଗେ ଯୁଗେ ସ୍ୱୟଂବର ସଭା ମନା। ତେଣୁ ଯେତେ ଶୀଘ୍ର ପାରୁଛୁ ତୋର ଜାରଜ ଛୁଆକୁ ଏଠି ଚୁପଚାପ ଚାଲିଯା। ଯା।
ନାଇଁ ବାବୁ, ନାଇଁ। ଔଷଧ ଏଠି ନ ପାଇଲେ ମୋ ପୁଅର ମରିଯିବ।
ଆରେ ମରିଯାଉ। ଏମିତି ଗୋଟେ ପରିସ୍ଥିତି ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ହଜୁର,
ଭାଇ, କଣ ହେଇଛି ଭାଇ? ମୋ ପୁଅ ଆଖି ଖୋଲୁନି କାହିଁକି? ଭାଇ, ତ କିଛି କହୁନୁ କାହିଁକି? କହ ଭାଇ, ମୋ ପୁଅର କଣ ହେଇଛି?
ତୋ ପୁଅ ମରିଯାଇଛି, ମରିଯାଇଛି ତୋ ପୁଅ।
ନାଇଁ ଭାଇ, ତୁ ମିଛ କହୁଛୁ। ମୁଁ ଜାଣିଛି ତୁ ମିଛ ମତେ କହୁଛୁ। ମତେ ମିଛ କହୁଛୁ ନା? ମୋ ପୁଅ କେବେ ବି ମରିପାରିବନି। ତୁ ମତେ ମିଛ କହୁଛୁ ଭାଇ। ମୋ ପୁଅ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଏଇ ସମାଜକୁ, ସଂସ୍କାରକୁ ସେ ଧ୍ୱଂସ କରିବ। ଏ ଭାଇ, ମୋ ପୁଅର କଣ ଟିକେ ହେଇଯାଇଛି? ତୁ କହୁଛୁ ମାନେ ମୋ ପୁଅ ମରିଯାଇଛି ବୋଲି?
ମୁଁ ସତ କହୁଛି ଲୋ ଭଉଣୀ, ତୋ ପୁଅ ଆଉ ଜୀବନରେ ନାହିଁ।
ମୋ ପୁଅଟା ଆଜି ମରିଯାଇଛି କେବଳ ତୋରି ଅହଙ୍କାର ପାଇଁ। ଗୋଟେ ମା ପାଖ ତା ଛୁଆକୁ ତୁ ଛଡ଼େଇ ଦେଇଛୁ। ତୁ ହଉଛୁ ମୋ ପୁଅର ହତ୍ୟାକାରୀ। ଛାଡ଼ିବିନି ମୁଁ ତୋତେ, କେବେ ହେଲେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ବିଶୁଆ, ଆରେ ଠିଆ ହେଇଛୁ କଣ? ଏ ଜାରଜ ଛୁଆର ସବୁ ନେଇ ଏଠୁ ଚାଲିଯା। ଏ, ଯା।
ଏଇ, ମୋ ଭଉଣୀ ଠିକ କହିଛି, ଠିକ କହିଛି ମୋ ଭଉଣୀ। ଆପଣ ଜଣେ ଅହଙ୍କାରୀ, ଆପଣ ହଉଛନ୍ତି ମୋ ଭଣଜାର ହତ୍ୟାକାରୀ। ଆପଣ ମୋ ଭଣଜାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ଆପଣ।
ମାର ଭାଇ, ମାର ତାକୁ, ତାକୁ ଜମା ବି ଛାଡ଼େନା। ମୋ ପୁଅକୁ ମାରିଛି, ତାକୁ ଜମା ବି ଛାଡ଼େନା।
ହାତ ଉଠେଇଲେ ମୋ ଉପରକୁ, ଆଁ? ଏଇ, ହାତ ଉଠେଇଦେଲୁ ରେ? ଦେଖ ତୋ ପରିସ୍ଥିତି ମୁଁ କଣ କରୁଛି, ଅପେକ୍ଷା କର, ଅପେକ୍ଷା କର। ଆରେ ଆସ, ଆସ। ଦେଖ, ଏ ବିଶୁଆକୁ ଦେଖ, ଗୋଟେ ଦୋଚାରୁଣୀକୁ ଧରି ଗାଁରେ କି ପାଲା କରୁଛି।
କଣ କହିଲୁ ହାରାମି? ମୋ ଭାଇକି ତୁ କଣ କହିଲୁ? ତୋର ଏତେ ବଡ଼ ସାହସ! ତୋତେ ଆଜି।
ମାର, ମାର ପୁଅ।
କିନ୍ତୁ ଯିବା ସମୟ ତୋତେ ଗୋଟେ କଥା କହୁଛି, ମନେ ରଖିଥା। ଖୁବ କମ ଦିନ ଭିତରେ ତୋର ଏ ଅହଙ୍କାରୀ ସାମ୍ରାଜ୍ୟ ଜଳି ପୋଡ଼ି ପାଉଁଶ ହେଇଯିବ। ଆଜି ଯେମିତି ମୋ ଛୁଆ ପାଇଁ ମୁଁ ଛଟପଟ ହଉଛି, ତୁ ଏମିତି ଦଣ୍ଡ କାହିଁକି ପାଉଛୁ ବୋଲି କଥାଟା ତୁ କହିପାରିବୁ ନା ସହିପାରିବୁ?